ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଆରଡି ପୀଠରେ ରାଜ୍ୟ ଦେବୋତ୍ତର କମିଶନ। ରାଜ୍ୟ ଦେବୋତ୍ତର କମିଶନଙ୍କ ଆରଡି ପୀଠ ପରିଦର୍ଶନ ଓ ମନ୍ଦିର ଖୋଲିବା ନେଇ ଜିଲ୍ଲାପାଳଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଦେବୋତ୍ତର କମିଶନର ଚିତ୍ତରଞ୍ଜନ ମହାପାତ୍ର, ଅତିରିକ୍ତ ଦେବୋତ୍ତର କମିଶନର କଟକ, ଡେପୁଟି କମିଶନର ଭୁବନେଶ୍ୱର, ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ସମେତ ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ, ଉପଜିଲ୍ଲାପାଳ ପୀତାମ୍ବର ସାମଲ ପ୍ରମୁଖ ପ୍ରସିଦ୍ଧ ଶୈବପୀଠ ଆରଡ଼ିରେ ଆଖଣ୍ଡଳମଣି ମନ୍ଦିର ପରିଦର୍ଶନ କରିବା ସହିତ ମନ୍ଦିର ଟ୍ରଷ୍ଟି ବୋର୍ଡର କର୍ମକର୍ତ୍ତା ଓ ସେବାୟତମାନଙ୍କ ସହିତ ଆଲୋଚନା କରିଥିଲେ। ମନ୍ଦିର ପରିସର ଓ ବାହାର ପାର୍ଶ୍ୱର ବୁଲି ଦେଖିବା ସହିତ ମନ୍ଦିରର ଗର୍ଭଗୃହ ବୁଲି ଦେଖିଥିଲେ। ଏହି ପୀଠର କିପରି ଉନ୍ନତି ହୋଇପାରିବ ଓ ଭକ୍ତଙ୍କୁ ଆକର୍ଷଣ କରିବା ପାଇଁ ପରିବେଶ ସୃଷ୍ଟି କରିବା ନେଇ ସମସ୍ତ କର୍ମକର୍ତ୍ତା ଓ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ପୂର୍ବରୁ ମନ୍ଦିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 6 କୋଟି ଟଙ୍କା ଅନୁଦାନ ମିଳିଥିଲା। ଏହି ଅର୍ଥ ଜରିଆରେ ବାବାମଣି ମନ୍ଦିର ଓ ମନ୍ଦିର ବାହାର ପାରିପାର୍ଶ୍ୱିକ ଉନ୍ନତି କିପରି ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟ ଆସନ୍ତା ନଭେମ୍ବର ମାସରୁ ଆରମ୍ଭ ହେବ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏପଟେ ଆଜି ଅପରାହ୍ନରେ ଭଦ୍ରକ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଖୋଲିବା ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ, ଉପଜିଲ୍ଲାପାଳ ତଥା ଆରଡି ଟ୍ରଷ୍ଟି ବୋର୍ଡର ସଭାପତି ପୀତାମ୍ବର ସାମଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୈଳାସ ଚନ୍ଦ୍ର ପରିଡ଼ାଙ୍କ ସମେତ ଆଖଣ୍ଡଳମଣିଙ୍କ ସେବାୟତ ଓ ଟ୍ରଷ୍ଟି ବୋର୍ଡର କର୍ମକର୍ତ୍ତା ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ପାଇଁ ସରକାରଙ୍କ ନିର୍ଦ୍ଦେଶକ୍ରମେ ମନ୍ଦିର ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ଧରି ବନ୍ଦ ରହିଛି, ଯାହାଫଳରେ ସାଧାରଣ ଭକ୍ତମାନେ ବାବାମଣିଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବା ବେଳେ ପ୍ରତିଦିନ ସେବାୟତମାନେ ବାବାମଣିଙ୍କ ନୀତିକ୍ରାନ୍ତି ଚାଲୁ ରଖୁଛନ୍ତି। କରୋନା ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲାଯିବ କି ନାହିଁ ସ୍ଥାନୀୟ ସେବାୟତ, ଟ୍ରଷ୍ଟି ବୋର୍ଡର କର୍ମକର୍ତ୍ତା, ପୋଲିସ କର୍ମଚାରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଡକ୍ଟର ଦାସ ଆଲୋଚନା କରିଥିଲେ। ଉପସ୍ଥିତ ଥିବା ସମସ୍ତ ସଦସ୍ୟ ମନ୍ଦିର ଖୋଲା ନଯିବା ସପକ୍ଷରେ ମତ ପ୍ରକାଶ କରିଥିଲେ। ସେବାୟତମାନେ ପାଳି ଅନୁସାରେ ପ୍ରତିଦିନ ଠାକୁରଙ୍କ ରୀତିକ୍ରାନ୍ତି କରିଆସୁଛନ୍ତି। ପ୍ରତିଦିନ ନୀତିକ୍ରାନ୍ତି ପାଇଁ 5000 ଟଙ୍କା ଖର୍ଚ୍ଚ ହୋଇଥାଏ। ମନ୍ଦିର ବନ୍ଦ ଯୋଗୁଁ କୌଣସି ଭକ୍ତମାନେ ଆସିପାରୁନାହାନ୍ତି ଏବଂ ନୀତିକ୍ରାନ୍ତିରେ ସେବାୟତମାନେ ଘୋର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଠାକୁରଙ୍କ ଏହି ନୀତିକ୍ରାନ୍ତି ପାଇଁ ସରକାରଙ୍କ ପକ୍ଷରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ସେବାୟତମାନେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା ପାଇଁ ଅନୁରୋଧ କରିଥିଲେ। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।